ନାଗପୁର ପଞ୍ଚାୟତର ମୁଁ ରାଜଲକ୍ଷ୍ମୀ ପରିଡ଼ା, ସରପଞ୍ଚ ପାର୍ଥିନୀ, ଛତା ଚିହ୍ନରେ ଛିଡ଼ା ହେଇଛି।
ଆଗାମୀ ଦିନରେ କ'ଣ ପାଇଁ ଛିଡ଼ା ହେଲେ, କ'ଣ ପାଇଁ କରିବେ ବୋଲି ଉଦ୍ଦେଶ୍ୟ?
20 ବର୍ଷ ହେଲା ନାଗପୁର ପଞ୍ଚାୟତରେ ଯେଉଁ ଦୁର୍ନୀତି ଅତ୍ୟାଚାର ଚାଲିଛି, ସେଥିପାଇଁ ମୁଁ ଏତେ ଭାରତୀୟ ଜନତା ପାର୍ଟି ସରପଞ୍ଚ ପାର୍ଥିନୀ ରୂପେ ଚୟନ କରିଥିବାରୁ ମୁଁ ଏ ଲଢ଼େଇ ଲଢ଼ିବା ପାଇଁ ଆଗକୁ ଚାହୁଁଛି। ନାଗପୁର ପଞ୍ଚାୟତକୁ ସୁନାର ପଞ୍ଚାୟତ ଗଢ଼ିବା ପାଇଁ ଚାହୁଁଛି।
ନମସ୍କାର, ନମସ୍କାର। ମୁଁ ବିସ୍ମୟ ମଲ୍ଲିକ, ଗୋ ବ୍ଲକ ନାଗପୁର ପଞ୍ଚାୟତ 22 ନମ୍ବର ୱାର୍ଡ଼ରୁ ମୁଁ ସୌମ୍ୟ ସମିତି ରୂପରେ ଛିଡ଼ା ହେଉଛି। ମୋର ଗୋଟିଏ କଥା କ'ଣ ଯେ ଯେଉଁ 20 ବର୍ଷ ହେଲେଣି ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟା ଚାଲିଛି ଲୋକଙ୍କ ଇଏରେ, ଲାଟିନି ଏବଂ ଇନ୍ଦିରା ଆବାସ ପଇସା ଖାଇକିରି ଯେଉଁମାନେ ଇଏ କରୁଛନ୍ତି, ଯେ ସେମାନଙ୍କ କଡ଼ା ଜବାବ ଦେବା ଏବଂ ସବୁ ଲୋକଙ୍କର ସୁଖରେ ଦୁଃଖରେ ସାଥୀ ହେବା।
ତପସ୍ୱିନୀ ବେହେରା, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟି। ମୋ ଘର ନାଗପୁର ପଞ୍ଚାୟତ। ଏଇ ନାଗପୁର ପଞ୍ଚାୟତରୁ ବିଜେପି ସମର୍ଥିତ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥିନୀ ରାଜଲକ୍ଷ୍ମୀ ପରିଡ଼ା ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିସ୍ମୟ ମଲ୍ଲିକ, ଉଭୟ ବିଜେପି ସମର୍ଥିତ ପ୍ରାର୍ଥୀ ନାଗପୁର ପଞ୍ଚାୟତରୁ ଲଢ଼ୁଛନ୍ତି। ଉଭୟଙ୍କର ଚିହ୍ନ, ସରପଞ୍ଚଙ୍କର ରାଜଲକ୍ଷ୍ମୀଙ୍କର ଚିହ୍ନ ହେଉଛି ଛତା ଚିହ୍ନ ଏବଂ ବିସ୍ମୟଙ୍କର ଚିହ୍ନ ହେଉଛି ହାତ ପଙ୍ଖା ଚିହ୍ନ। ନାଗପୁର ପଞ୍ଚାୟତ ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ଲକରେ, ଗୋ ବ୍ଲକରେ ଯଦି କୌଣସି ପଞ୍ଚାୟତରେ ସବୁଠୁ ଅଧିକ ଦୁର୍ନୀତି ହେଇଥାଏ, ତେବେ ନାଗପୁର ପଞ୍ଚାୟତରେ ହେଇଛି। ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଇ ପଞ୍ଚାୟତରେ ଲ୍ୟାଣ୍ଡ ନଥାଇକି ବିଲ୍ ଲକ୍ଷ ଲକ୍ଷ ଟଙ୍କାର ହେଇଛି। ଏଇ ପଞ୍ଚାୟତରେ ପାଇଖାନା ଦୁର୍ନୀତି ହେଇଛି। ଏଇ ପଞ୍ଚାୟତରେ ପାଇଖାନା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ହେଇଛି, କାହା ନିର୍ଦ୍ଦେଶରେ ବି ସେ ତଦନ୍ତ ବାଟବଣା ହେଇଛି। ଏଇ ପଞ୍ଚାୟତରେ ମନରେଗା କାମରେ ଲକ୍ଷାଧିକ ଟଙ୍କା ଦୁର୍ନୀତି ହେଇଛି। ପ୍ଲାଣ୍ଟେସନ୍ କାମରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ପଞ୍ଚାୟତରେ ଆଜି ବି ମାର୍କେଟ କମ୍ପ୍ଲେକ୍ସଟେ ନାହିଁ। ହଳଦୀ ପୋଖରୀ ଯେଉଁ କାମ ହେଇଛି, ଫାଇନାଲ୍ ବିଲ୍ ସରିଥିଲେ ବି କାମ ସରିପାରି ନାହିଁ। ଏଠି ଲୋକମାନେ ବଜାର ଘାଟରେ, ମାର୍କେଟ କମ୍ପ୍ଲେକ୍ସରେ ଅସରେ ବର୍ଷା ହେଲେ ପାଣି ଜମୁଛି। ସାଧାରଣ ଲୋକମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳରେ ଯୁବକମାନଙ୍କର କୌଣସି ବିକାଶ ହୋଇନାହିଁ। ଏ ଅଞ୍ଚଳରେ ମହିଳାମାନଙ୍କର କୌଣସି ବିକାଶ ହୋଇନାହିଁ। ଏ ଅଞ୍ଚଳରେ ଆଜି ବି ଗୋଟେ ଗ୍ରାମ୍ୟ ଖଳା ନାହିଁ। ଏ ଅଞ୍ଚଳରେ ଆଜି ବି ଯୁବକମାନଙ୍କ ପାଇଁ ଗୋଟେ ଖେଳ ପଡ଼ିଆ ନାହିଁ। ଏ ଅଞ୍ଚଳରେ ଗୋଟେ କଲ୍ୟାଣ ମଣ୍ଡପ ନାହିଁ। ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସିଥିବା ସତ୍ତ୍ୱେ ବି ଲାଞ୍ଚୁଆ, ମିଛୁଆ ଦଲାଲମାନଙ୍କ ଭିତରେ ତାହା ବଣ୍ଟାକୁଣ୍ଟା ହେଇ ସରିଯାଇଛି। ପଞ୍ଚାୟତର କୌଣସି ଉନ୍ନତି ଘଟେ ନାହିଁ। ପଞ୍ଚାୟତ ଆଜି ଯେଉଁ ଅବସ୍ଥାରେ ଥିଲା, ଆଜି ବି ସେଇ ଅବସ୍ଥାରେ ଅଛି। ତେଣୁ ଏ ଲାଞ୍ଚୁଆ, ମିଛୁଆ ଦଲାଲମାନଙ୍କୁ ହଟାଇବା ପାଇଁ ଭାରତୀୟ ଜନତା ପାର୍ଟିର ଏ ଲଢ଼େଇ, ଏ ଲଢ଼େଇ ନାଗପୁର ଗ୍ରାମବାସୀ ପଞ୍ଚାୟତର ଲଢ଼େଇ, ଏ ଲଢ଼େଇ ନାଗପୁର ପଞ୍ଚାୟତବାସୀଙ୍କର ସ୍ୱାଭିମାନର ଲଢ଼େଇ, ଏ ଲଢ଼େଇ ଯୁବଗୋଷ୍ଠୀର ଲଢ଼େଇ, ଏ ଲଢ଼େଇ ମା ଭଉଣୀମାନଙ୍କର ଲଢ଼େଇ, ଏ ଲଢ଼େଇ ହେଉଛି ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବରିଷ୍ଠ ଲୋକମାନଙ୍କର ଲଢ଼େଇ। ଏ ଲଢ଼େଇ ସାଧାରଣ ଭାବରେ ଆମେ ଲଢ଼ିବାକୁ ଚାହୁଁଛୁ। ଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ଲଢ଼େଇ ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଲେ ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେବ ଏବଂ ନ୍ୟାୟ ଦେବାରେ ସଫଳ ହେବ। ଏହି ବିଶ୍ୱାସ ରଖି ଆମେ ଏଠି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଲଢ଼ଉଛୁ।